ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜାଣିବା ସଭ୍ୟତା ଓ ବିଜ୍ଞାନ, ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ସଭ୍ୟତା ଓ ବିଜ୍ଞାନର ଶେଷ କ୍ଲାସ, ଅନ୍ତିମ କ୍ଲାସ। ଏଇ କ୍ଲାସରେ ଆମେ ଆଜି ଜାଣିବା ଏ ବିଷୟବସ୍ତୁ ଯାହା ଆଜି ଆମେ ପଢ଼ିଲେ ତାର ସାର କଥା ଜାଣିବା। ପିଲାମାନେ, ଆଉ ଜାଣିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା, ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଅଛି, ଯାହାକି ବାରମ୍ବାର ବୋର୍ଡ ପରୀକ୍ଷା ମାନଙ୍କରେ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକୁ କିଛି ଆଲୋଚନା କରିବା। ଆମେ ବିଷୟ ପଢ଼ିଲା ବେଳେ, କ୍ଲାସ୍ ନେଲା ବେଳେ ଅନେକ ପ୍ରଶ୍ନ ଆଲୋଚନା କରୁଛନ୍ତି ପିଲାମାନେ। ତାପରେ ଆମେ ଆଉ କିଛି ଏକ୍ସଟ୍ରା ପ୍ରଶ୍ନ ଆଜି ଆମେ ଜାଣିବା। କେବଳ ଏ ପ୍ରଶ୍ନର ଉତ୍ତର କେମିତି ଲେଖିବାର ଶୈଳୀ ମଧ୍ୟ ଆମେ ଜାଣିବା, ତା ସହିତ ନିଜସ୍ୱ ମତ ଆମେ ଜାଣିବା, ଏ ବିଷୟରୁ ଆମେ କ'ଣ ଶିଖିଲେ। ତ ଆଉ ବିଳମ୍ବ ନ କରି ଆମେ କ୍ଲାସ୍ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଆମେ ପ୍ରଶ୍ନ ଯଦି 2 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ତାହେଲେ ଯଦି ପଡ଼ୁଛି ପଞ୍ଚଭୂତ କ'ଣ, ଯଦି ପଡ଼ୁଛି ପଞ୍ଚଭୂତ କ'ଣ, ତେବେ ଆମକୁ ଏଇ ଶୈଳୀରେ ଲେଖିବାକୁ ହେବ। ପ୍ରଥମେ ଲେଖିବାକୁ ହେବ ପ୍ରବନ୍ଧର ନାମ ବା ଖାଲି ପ୍ରବନ୍ଧ ହାଇପେନ୍ ଦେଇକି ଲେଖିବାକୁ ପଡ଼ିବ, ସଭ୍ୟତା ଓ ବିଜ୍ଞାନ। ପରବର୍ତ୍ତୀ ଲେଖିବାକୁ ପଡ଼ିବ ପ୍ରାବନ୍ଧିକ ହାଇପେନ୍ ବଂଶୀଧର ସାମନ୍ତରାୟ। ତ ଏ ଦୁଇଟି ଲେଖିସାରିଲା ପରେ ତଳେ ଉତ୍ତର ଲେଖିବା, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମକୁ ପଞ୍ଚଭୂତ ବୋଲି କୁହାଯାଏ। ଏହା ହେଉଛି ତାର ଉତ୍ତର। ଏଇ ଫର୍ମାଟରେ 2 ମାର୍କିଆ ଯାହା ପଡ଼ିବ ସବୁ ଲେଖାଯିବ। ଯେମିତିକି ପରବର୍ତ୍ତୀ ଯଦି ପଡ଼ିଲା, ଭାରତୀୟମାନେ କାହାକୁ ବିପଦର ହେତୁ ବୋଲି ଭାବୁଥିଲେ, ତ ସମାନ ଧରଣର ଲେଖାଯିବ, ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ, ପରବର୍ତ୍ତୀ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଏବଂ ଉତ୍ତରରେ ଲେଖାଯିବ ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ସବୁ ଦୁର୍ଘଟଣାର ମୂଳ ବୋଲି ଭାବୁଥିଲେ, ବିପଦର ହେତୁ ବୋଲି ବିଚାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯଦି ଆସିଲା, ଭାରତର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ, ତାହେଲେ ସେମିତି ଲେଖିବ। ମୁଁ କେବଳ ଉତ୍ତରଟି କହି ରଖୁଛି। ଭାରତର ବୈଷୟିକ ଉନ୍ନତି ଇଚ୍ଛାକୃତ ନୁହଁ, ତାହା ତ୍ୟାଗ ମାର୍ଗର ସ୍ୱତଃସମ୍ଭୂତ ଫଳ। ତ ତାପରେ ଆମେ ଯଦି ଆଉ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା, ତାହେଲେ କ'ଣ ହେବ ନା, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ? ଗୃହସ୍ଥର ପଥ, ତାହେଲେ ଉତ୍ତର ହେବ କ'ଣ ପିଲାମାନେ? ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ଭାରତୀୟମାନେ ବିଷୟର ମାଲିକ ହୁଅନ୍ତି, ସେତେବେଳେ ଭୋଗମାର୍ଗ ଜାତିଠାରୁ ତାର ପଥ ଅଲଗା ହେଇଯାଏ। ପରବର୍ତ୍ତୀ, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଆମେ ଜାଣିଥିଲେ ଭାରତର ଆଦର୍ଶଟି କ'ଣ, ଆଉ କ'ଣ ଜାଣିଥିଲେ ନା ୟୁରୋପୀୟ ବା ପାଶ୍ଚାତ୍ୟର ଆଦର୍ଶ କ'ଣ ଜାଣିଥିଲେ, କିନ୍ତୁ ପୃଥିବୀର ଆଦର୍ଶ କ'ଣ? ପୃଥିବୀର ଆଦର୍ଶ ହେଉଛି ବସୁଧୈବ କୁଟୁମ୍ବକମ୍ ବା ମଣିଷର ସର୍ବବିଧ ଉନ୍ନତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତରଟି ହେଉଛି, ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ଯେତେବେଳେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଅଛନ୍ତି। ତେବେ ପିଲାମାନେ, ଏ ପ୍ରଶ୍ନ ଆମେ ଜାଣିଗଲେ, ବିପଦର ହେତୁ ଜାଣିଗଲେ, ପଞ୍ଚଭୂତ ଜାଣିଗଲେ, ବୈଷୟିକ ଉନ୍ନତି ଜାଣିଗଲେ, ଆଉ ରହିଲା ଗୋଟିଏ, ଏହା ହେଉଛି ସରଳାର୍ଥ। ଭାରି ଇମ୍ପୋର୍ଟାଣ୍ଟ ସରଳାର୍ଥ, ଏହା ପଡ଼ିବ, ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଅଛି। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ପିଲାମାନେ, ସରଳାର୍ଥ ଲେଖିବା ପୂର୍ବରୁ ମୁଁ କହି ରଖେ ତାର କେତୋଟି ଷ୍ଟେପ୍, କେତୋଟି ପଦ୍ଧତି, ଯେଉଁ ପଦ୍ଧତି ସମସ୍ତେ ଅନୁକରଣ କରିବା ଉଚିତ। ଅର୍ଥାତ୍ ମୋର କହିବା କଥା ହେଉଛି, ଯେତେବେଳେ ଆମେ ସରଳାର୍ଥ ଲେଖୁଛନ୍ତି ତିନିଟା କଥାକୁ ଧ୍ୟାନ ଦେବା। ଗୋଟିଏ କଥା ହେଉଛି ଯେ ପ୍ରାବନ୍ଧିକଙ୍କ ପରିଚୟ, ବା ଯଦି କବିତା ଲେଖୁଥିବା କବିଙ୍କର ପରିଚୟ, କବି ପରିଚୟ ଲେଖିବା ପ୍ରଥମେ, ପରବର୍ତ୍ତୀ ଲେଖିବା ପ୍ରସଙ୍ଗ ନିର୍ଦ୍ଦେଶ ଏବଂ ତୃତୀୟରେ ଲେଖିବା ବ୍ୟାଖ୍ୟା, ଶେଷକୁ ନିଜସ୍ୱ ମତ, ଏହା ଅପସନାଲ ରହିଛି। ତ ଆମେ ଆଲୋଚନା କରିବା, ଆରମ୍ଭ କରିବା। ତ ଏଠି କ'ଣ ଅଛି? ଭାରତର ବୈଶିଷ୍ଟ୍ୟର ଆମେ ଲେଖିପାରିବା, ଆମେ ଯେମିତି ଲେଖନ୍ତି, ଭାରତର ଡଟ୍ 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 ଆଧ୍ୟାତ୍ମିକତା, ଉକ୍ତ ବା ପ୍ରୋକ୍ତ, ଯେ ଯେମିତି ଲେଖିପାରିବ, ସଂକ୍ଷିପ୍ତ, ଯେ ଯେମିତି ଲେଖିପାରିବେ ପିଲାମାନେ ନିଜ ସୁବିଧା ଅନୁଯାୟୀ ଲେଖିବା ଉଚିତ। ସଂକ୍ଷିପ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ସଭ୍ୟତା ଓ ବିଜ୍ଞାନ, ବା ଆଉ ଲେଖିପାରିବ ବଂଶୀଧର ସାମନ୍ତରାୟଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନରୁ ଆସିଅଛି, ବା ଯଦି ଲେଖିଲ ସଭ୍ୟତା ଓ ବିଜ୍ଞାନରୁ ଆସିଅଛି, ଯାହାର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ଏହା ହେଉଛି ପ୍ରାବନ୍ଧିକ ପରିଚୟ। ବୁଝିଲା ପିଲାମାନେ? ତ ଏହା ବୁଝିଗଲ। ଏବେ ବୁଝିବା ଆମେ ପ୍ରସଙ୍ଗ ନିର୍ଦ୍ଦେଶ କିଭଳି ଭାବରେ ପରେ ଲେଖିବା। ପ୍ରସଙ୍ଗ ନିର୍ଦ୍ଦେଶ, ପ୍ରସଙ୍ଗ ନିର୍ଦ୍ଦେଶରେ କ'ଣ ରହିବ? ଏଠାରେ ପ୍ରାବନ୍ଧିକ ଏଇଥିରେ କ'ଣ କହିବାକୁ ଚାହିଁଛନ୍ତି ପ୍ରାବନ୍ଧିକ, ଆମେ କହିବା। ତ ଏଠାରେ ପ୍ରାବନ୍ଧିକ ଭାରତର ବୈଶିଷ୍ଟ୍ୟ କଥାକୁ ଖୁବ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ବୁଝିହେଲା? ଆହୁରି କହିପାରିବା, ଭାରତର ବୈଶିଷ୍ଟ୍ୟକୁ ତାର ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା କିଭଳି ପରିପୃଷ୍ଟ କରିଛନ୍ତି, ପରିପ୍ଲୁତ କରିଛନ୍ତି, ତାହା ଏଠାରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆମେ ପରବର୍ତ୍ତୀ ଯେଉଁ ଯିବା, ଏ ସରଳାର୍ଥର ବ୍ୟାଖ୍ୟାକୁ ଯିବା। ସରଳାର୍ଥ ବ୍ୟାଖ୍ୟାରେ କ'ଣ ଲେଖିବା? ପ୍ରତ୍ୟେକ ସଭ୍ୟତାରେ କିଛି ନା କିଛି ଆଦର୍ଶ ରହିଛି। ସେ ଉଚ୍ଚତର ସଭ୍ୟତା ହେଉ ବା ନିମ୍ନତର ସଭ୍ୟତା ହେଉ, ସଭ୍ୟତାର ଅର୍ଥ କିଛି ନା କିଛି ଆଦର୍ଶକୁ ନେଇକି ଗତି କରିଥାଏ। ୟୁରୋପୀୟମାନଙ୍କର ଆଦର୍ଶ କହିଲେ ସେମାନେ ଭୋଗବାଦକୁ ଆଦର୍ଶ ବୋଲି ବୁଝନ୍ତି, ଶାରୀରିକ ଉନ୍ନତିକୁ ବୁଝନ୍ତି। କିନ୍ତୁ ଭାରତୀୟମାନେ ସେମାନେ ବୁଝନ୍ତି ଆଧ୍ୟାତ୍ମିକତାକୁ, ଆତ୍ମାର ଉନ୍ନତିକୁ ବୁଝନ୍ତି, ଆତ୍ମାର ଶ୍ରେଷ୍ଠତ୍ୱକୁ ବୁଝନ୍ତି। ଯଦି ଆତ୍ମା ଉନ୍ନତି କଲା, ଯଦି ଆତ୍ମାର ସର୍ବବିଧ ଉନ୍ନତି ହେଲା, ସେମାନେ ତାହା ହିଁ ସୁଖର କାରଣ ବୋଲି ବୁଝିଥାନ୍ତି। ପିଲାମାନେ, ଭାରତ ମନେ ରଖିବ, ଭାରତୀୟମାନେ ସବୁବେଳେ ବୈଷୟିକ ଜଞ୍ଜାଳକୁ ହେୟ ମନେ କରିଛନ୍ତି ବା ବିପଦର ହେତୁ ବୋଲି ବୁଝିଅଛନ୍ତି। ବିପଦର ହେତୁ ଏଇଥିପାଇଁ ବୁଝିଅଛନ୍ତି, ସେମାନେ ବିଚାର କରନ୍ତି ଯେ ସମସ୍ତ ବୈଷୟିକ ଦ୍ରବ୍ୟର ବୃଦ୍ଧି ହିଁ ବିଭିନ୍ନ ଚିନ୍ତାର କାରଣ ହେଇଥାଏ, ବିଭିନ୍ନ ମନୁଷ୍ୟ ପାଇଁ ବିପଦର କାରଣ ହେଇଥାଏ। ସେଇଥିପାଇଁ ସେମାନେ ଏହାକୁ ବିପଦର ହେତୁ ବୋଲି ମାନି ଆସିଛନ୍ତି। ପିଲାମାନେ, ତ୍ୟାଗ ମାର୍ଗ ଦେଇ ବୈଷୟିକ ଉନ୍ନତି ସେତେବେଳେ ସମ୍ଭବ ହୋଇଥିଲା। ଏସବୁ ପରେ ବି ଆମେ ତ୍ୟାଗବାଦୀ ବା ଭାରତୀୟମାନେ ତ୍ୟାଗବାଦୀ, ତ୍ୟାଗରେ ବିଶ୍ୱାସ କରନ୍ତି। ସେଇଥିପାଇଁ ସେମାନେ ଭୋଗରେ ବିଶ୍ୱାସ କରନ୍ତି ନାହିଁ। ଭୋଗକୁ ବାଦ ଦେଇ ସେମାନେ ତ୍ୟାଗ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ତ୍ୟାଗ ଦ୍ୱାରା ଯେଉଁ ମାନସିକ ଶାନ୍ତି ମିଳେ, ଯେଉଁ ଐଶ୍ୱରିକ ପ୍ରାପ୍ତିର ଯେଉଁ ଇଚ୍ଛା ଜାଗ୍ରତ ହୁଏ, ସେଇଥିରେ ଭାରତୀୟମାନଙ୍କର ଆନନ୍ଦ, ଖୁସି, ସେଇଥିରେ ପ୍ରାପ୍ତି, ତ ସେଥି ତୃପ୍ତି ମଧ୍ୟ। ସେଇଥିପାଇଁ ଏଠାରେ କୁହାଯାଇଛି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ, ଭାରତର ସଂସ୍କୃତି, ଭାରତର ପରମ୍ପରା ସବୁ ଆଧ୍ୟାତ୍ମିକତାର ଖମ୍ବ ଉପରେ ଛିଡ଼ା ହୋଇଛି। ଏ ଥିଲା ବ୍ୟାଖ୍ୟା। ପିଲାମାନେ, ତଳକୁ ଆମେ ଲେଖିବା ନିଜସ୍ୱ ମତ ଭାବରେ ଭାରତର ବୈଶିଷ୍ଟ୍ୟ। ବାସ୍ତବରେ ଏଠାରେ ଭାରତୀୟ ସଭ୍ୟତାକୁ ଯଥାଯଥ ଭାବରେ ପ୍ରାବନ୍ଧିକ ବିଶ୍ଳେଷଣାତ୍ମକ ଭଙ୍ଗୀରେ ଆଲୋଚନା କରିଛନ୍ତି, ଯାହା ପାଠକମାନଙ୍କର ହୃଦୟଗ୍ରାହୀ ହୋଇପାରିଛି ବା ପାଠକମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁ ପାରିଛି। ବ୍ୟକ୍ତିଗତ ଭାବରେ ମୋ ମନକୁ ଖୁବ୍ ଛୁଇଁଛି, ଏକଥା ଲେଖିପାରିବ। ତ ପିଲାମାନେ, ଶେଷରେ ଏହା କହିବାକୁ ଚାହେଁ ଯେ ଇଏ ସରଳାର୍ଥ ଥିଲା ମୋ ତରଫରୁ ଏକ ଧାରା। ତୁମେ ଏହାକୁ ନିଜସ୍ୱ ଶୈଳୀରେ ଲେଖିବା ପାଇଁ ଚେଷ୍ଟା କରିବ। କେବଳ ମୁଁ ତୁମକୁ ଧାରା ବତେଇଦେଲି କେମିତି ଲେଖାଯିବ। ତୁମେମାନେ ନିଜସ୍ୱ ଶୈଳୀରେ, ନିଜସ୍ୱ ଭାଷା ବିନ୍ୟାସରେ ଇଏ ସରଳାର୍ଥକୁ ପରିପୃଷ୍ଟ କରିବ ଏବଂ ପରୀକ୍ଷାରେ ଖୁବ୍ ସୁନ୍ଦର ଲେଖିବ। ଏବଂ ମୁଁ ଆଶା କରେ ପିଲାମାନେ, ମୁଁ ଯାହା କହିଲି ବା ଯେମିତି ଚିନ୍ତା କଲି, ଯେମିତି ତୁମକୁ ଶିଖେଇଲି, ମୋ ଠାରୁ 100 ଗୁଣ ଭଲ ତୁମେମାନେ ଲେଖିକି ଦେଖେଇ ପାରିବ ବା ଲେଖିପାରିବ। ଗୁରୁ ଶିଖେଇଲେ ଗୋଟିଏ, ଶିଷ୍ୟ ଶିଖିଲେ ଗୋଟିଏ। ତ ଏ ଉଦାହରଣ ଏଇଥିପାଇଁ ଦିଆଯାଏ, ଗୁରୁ ଯଦି ଗୋଟିଏ କଥା କହୁଛନ୍ତି, ଶିଷ୍ୟ ଅନେକ କଥା ଶିଖିଥାଏ। କାରଣ ଶିଷ୍ୟ ଭିତରେ ସେ ପୋଟେନ୍ସିଆଲିଟି, ସେ ଭିତରେ ସେ ଯେଉଁ ଆତ୍ମଚିନ୍ତନର ଶୈଳୀ, ଆତ୍ମଚିନ୍ତନର ଯେଉଁ ପ୍ରବୃତ୍ତି ଶିକ୍ଷାର୍ଥୀ ଭିତରେ ଥାଏ, ପିଲାଟି ଭିତରେ ଥାଏ, ତାହା କେବଳ ଉଜ୍ଜୀବିତ କରିବା ଆବଶ୍ୟକ। ତୁମେମାନେ ସେଇଭଳି ଉଜ୍ଜୀବିତ କର, ଶିକ୍ଷାକୁ ଆହରଣ କର, ଯଶସ୍ୱୀ ହୁଅ। ଏବଂ ଆଜି ଏଇଠି ଆମେ ଏଇ କ୍ଲାସଟିକୁ ଶେଷ କରିବା। ପରବର୍ତ୍ତୀ ଆମେ ପରେ କ୍ଲାସରେ ଆମେ ଅନ୍ୟ କିଛି ଟପିକକୁ ନେଇକି ଆସିବା। ଆଜିର କ୍ଲାସ ପାଇଁ ଆମେ ବୁଝିଲେ, ସାର କଥା ବୁଝିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ସରଳାର୍ଥ କେମିତି ଲେଖା ହୁଏ ତାହା ମଧ୍ୟ ଆଲୋଚନା କଲେ ଏବଂ ଶେଷରେ ରହିଲା ନିଜସ୍ୱ ମତ, ଯାହାକି ଆମେ କହିପାରିବା ଯେ ବର୍ତ୍ତମାନ ସେଇ ମହାଶକ୍ତି ଯେଉଁ ସଭ୍ୟତା ବିଜ୍ଞାନ ପଢ଼ିଥିଲେ, ମହାଶକ୍ତିର ସନ୍ଧାନରେ ପ୍ରତ୍ୟେକ ସଭ୍ୟତା ଧାବମାନ। କିଏ ଶୀର୍ଷରେ ପହଞ୍ଚି କହିହେବ ନାହିଁ, କେଉଁଠି ଶୀର୍ଷ କହିହେବ ନାହିଁ। ତଥାପି ହିନ୍ଦୁମାନେ ବିଶ୍ୱାସ କରନ୍ତି ଆମେ ଶୀର୍ଷରେ ପହଞ୍ଚି ଅଛନ୍ତି। ତ ଏଠାରେ ବିଜ୍ଞାନକୁ ଗୁରୁତ୍ୱ ଦିଆଯାଇଅଛି। ଆଧୁନିକବାଦୀମାନେ, ଆଧୁନିକତାକୁ ପ୍ରଶ୍ରୟ ଦେଉଥିବା ମଣିଷମାନେ, ସେମାନେ ସେଇ ମହାଶକ୍ତିକୁ ଖୋଜିବାରେ ବିଜ୍ଞାନକୁ ଆଧାର କରିଛନ୍ତି, ବିଜ୍ଞାନକୁ ନିଜର ସାଥୀ କରିଛନ୍ତି। ତେବେ ଆମର ନିଜସ୍ୱ ମତ ହେଉଛି, ମୋର ନିଜସ୍ୱ ମତ ହେଉଛି, ମୁଁ ସମସ୍ତଙ୍କୁ ସହଜ ମାନିଥାଏ, ସମସ୍ତଙ୍କ ମତକୁ। ପୁରାତନବାଦୀଙ୍କ ମତ ମଧ୍ୟ ଠିକ୍, ସେମାନେ ଈଶ୍ୱର ବିଶ୍ୱାସରେ ଆଗକୁ ଯାଉଛନ୍ତି ଏବଂ ମହାଶକ୍ତିର ସନ୍ଧାନରେ ଅଛନ୍ତି। ଏବଂ ଆଧୁନିକବାଦୀମାନେ, ସେମାନେ ମଧ୍ୟ ଆଧୁନିକତାରେ ବିଶ୍ୱାସ ରଖି, ବିଜ୍ଞାନ ଉପରେ ବିଶ୍ୱାସ ରଖି ସେଇ ମହାଶକ୍ତିର ମହାଶକ୍ତିକୁ ଖୋଜିବାରେ ନିଜକୁ ନିୟୋଜିତ କରିଛନ୍ତି, ତାହା ମଧ୍ୟ ଠିକ୍। ତେଣୁ ଉଭୟ ଠିକ୍। ଏକ ବିଶ୍ଳେଷଣାତ୍ମକ ପ୍ରବନ୍ଧ ଆମକୁ ଶୁଣିବାକୁ ମିଳିଲା, ପଢ଼ିବାକୁ ମିଳିଲା ଏବଂ ଅନେକ ଜ୍ଞାନ ଆମେ ଏଥିରୁ ଆହରଣ କଲୁ। ତେଣୁ ଆମେ ବଂଶୀଧର ସାମନ୍ତରାୟଙ୍କୁ ଏଭଳି ଲେଖା ପାଇଁ ହୃଦୟରୁ, ଅନ୍ତରରୁ ଅନେକ ଅନେକ ଧନ୍ୟବାଦ। ପିଲାମାନେ, ତୁମେ ଶୁଣିଥିବାରୁ ତୁମମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜିର କ୍ଲାସଟି ଆମେ ଏଇଠି ସାରିବା। ସମସ୍ତଙ୍କ ପାଇଁ ଏ ଦିନଟି ଆଜି ମଙ୍ଗଳମୟ ହେଉ।